ଖୋର୍ଦ୍ଧା ବେଗୁନିଆର କଡବ ପଞ୍ଚାୟତ ଅଞ୍ଚଳରେ ଚାଲିଛି ତାଲିବାନୀ ଶାସନ। ଦଳିତଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ଡିଣ୍ଡିମା ପିଟୁଥିବା ମାନବବାଦ ସଂଗଠନର ବର୍ବରତା କାହାଣୀ ଆଜି ଲୋକଲୋଚନକୁ ଆସିଛି। ନିଜ ସଂଗଠନ ସଦସ୍ୟ ଉତ୍ତୋଳନ କରିଥିବା ଭିଡିଓ ହେଲା ଭାଇରାଲ। ଲୋକଙ୍କୁ ନିଜ ସଂଗଠନରେ ସାମିଲ କରିବାର ପ୍ରୟାସ ଫେଲ୍ ମାରିବାରୁ ମାନବିକତାର ସମସ୍ତ ସୀମା ଟପିଯିବା ସହିତ ରକ୍ତମୁଖା ହୋଇ ଜଘନ୍ୟ କାଣ୍ଡ କରିବାକୁ ତିଳେ ହେଲେ ସଙ୍କୋଚବୋଧ କରୁନାହାନ୍ତି ଏହି ମାନବବାଦ ସଂଗଠନର କର୍ମକର୍ତ୍ତା। ଭାଇରାଲ ହୋଇଥିବା ଭିଡିଓରେ ଦୁଇ ବାପ ପୁଅଙ୍କୁ ଗୋରୁଗାଈଙ୍କ ଭଳି ପିଟିବା ଘଟଣା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଏବଂ ହୃଦୟ ବିଦାରକ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଭିଡିଓ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟ ରାଜଧାନୀର ଭୁବନେଶ୍ୱର ମାତ୍ର 4 କିଲୋମିଟର ଦୂରରେ ଚାଲିଛି ଏପରି ବର୍ବର କାଣ୍ଡ। ହେଲେ ଆଶ୍ଚର୍ଯ୍ୟର କଥା, ଏ ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନାହିଁ। ଇଏ ସେଇ ମାନବବାଦ ସଂଗଠନ, ଯାହାର କିଛି ସଦସ୍ୟ ଗତ ଅଗଷ୍ଟ 2 ତାରିଖ ରାତିରେ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। କିନ୍ତୁ ଏ ଘଟଣା ଦୀର୍ଘ 2 ମାସ ପୂର୍ବରୁ କଡ଼ବ ଗାଁର ମାଗୁଣି ନାୟକ ଏବଂ ତାଙ୍କ ପୁଅକୁ ମାନବବାଦ ସଂଗଠନର ସଦସ୍ୟମାନେ ଘରୁ ଡାକି ନେଇ କରଡ଼ଗାଡ଼ିଆ ଗ୍ରାମର ଏକ କୋଠା ଘରେ ନିର୍ଦ୍ଧୁମ ମାଡ଼ ମାରିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଂଗଠନ କର୍ମକର୍ତ୍ତାଙ୍କ ଭୟରେ ମାଗୁଣି ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ସେପଟେ ଘଟଣା ପଛରେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ନାମକ ବ୍ୟକ୍ତି ରହିଥିବା ବେଳେ ସେ ପେଶାରେ ଜଣେ ଓକିଲ ବୋଲି ଜଣାପଡ଼ିଛି। ସେପଟେ ଘଟଣା ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀ ପ୍ରସାଦ ଶତପଥୀ କହିଛନ୍ତି, ଭାଇରାଲ ଭିଡିଓ ସମ୍ପର୍କରେ କୌଣସି ରିପୋର୍ଟ ଆମ ପାଖକୁ ଆସିନି। ତେବେ ଘଟଣାର ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏହା ସହିତ ଖୋର୍ଦ୍ଧା ଏସ୍ପି ମଧ୍ୟ ସମାନ କଥା କହିଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣ କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ମାଗୁଣି ନାୟକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କୁ?
ଆମକୁ ଘରୁ ଡାକି ନେଇଗଲେ ବର୍ତ୍ତମାନ ସେଦିନ ଦିନ 10ଟା ଭିତରେ।
କେତେ ତାରିଖ, କୋଉ ଦିନ, କିଏ ଡାକିଲା?
ତାରିଖ ମୋର ଅବଶ୍ୟ ମନ ନାହିଁ ସେ ତାରିଖଟା। ଆଉ ଆଜିକି ତ 2 ମାସ ପାଖାପାଖି, 2 ମାସ ହେଇଗଲାଣି। ତେଣୁ ସେ ସଂଗଠନର ଲୋକମାନେ।
କିଏ ଡାକିକି ନେଇଥିଲା? କୋଉ ସଂଗଠନ?
ସେ ମାନବବାଦ ସଂଗଠନ ଲୋକମାନେ ସେମାନେ ଡାକିକି ନେଇକି ଗଲେ। ତା ମାଧ୍ୟମରେ ସେମାନେ କରଡ଼ଗାଡ଼ାଠି ନେଇକି ପହଞ୍ଚେଇ ଦେଲେ। ପହଞ୍ଚେଇକି ଏଇଠୁ ଆମକୁ ସେଠି ଆଣ୍ଠୁଆ ବସେଇଲେ। ଆଣ୍ଠୁଆ ବସେଇକି ବର୍ତ୍ତମାନ ପୁଅକୁ ମୋତେ, ବାପ ପୁଅଙ୍କୁ 2 ଜଣଙ୍କୁ ଆମକୁ ଆଣ୍ଠୁଆ ବସେଇଲେ।
କାହାକୁ କାହାକୁ?
ତା ମାଧ୍ୟମରେ ଏଇଠୁ ସେ ଆଉ ଗୋଟେ ଘରକୁ ନେଇକି ଗଲେ। ସେ କୋଠ ଘର ଅଛି, ସେ କୋଠ ଘର ମଧ୍ୟରେ 10-15 ଲୋକ ଚାରିପଟ ଯାକ ଛେକିକି ରହିଲେ। ସେଠି ବି ଆମ ଦେହରୁ ଜାମା ସବୁ କାଢ଼ିଦେଲେ। କାଢ଼ି ଦେଇକି ତାପରେ ମାଧ୍ୟମରେ ଏଠୁ ଆମକୁ ଏଠୁ ଆରମ୍ଭ ହେଇଗଲା ପିଟା। ଆଉ ଯଦି ପିଟା ଆରମ୍ଭ ହେଇଗଲା, କାହିଁକି ବାଡ଼ଉଛ, କ'ଣ ମାଗିଆ, କାହିଁକି ବାଡ଼ଉଛୁ, କ'ଣ ଏ ଜାଣିନ ତମେ, ଜାଣିନ ଆଉ ତମେ ସଂଗଠନରେ ରହିକି ତମେ ସବୁ ଶୋଇପଡ଼ୁଛ ଘରେ, ଏଇଭଳିଆ କହିକି ଆମକୁ କଷ ମାଡ଼ ଦେଲା। କଥା କହିବାକୁ ବି ଦେଲେ ନାହିଁ, ଆଉ କ'ଣ ବୁଝାମଣା କରିବାକୁ, କଥା କହିବାକୁ ବି ଆମକୁ ଦେଲେନି। ଆଉ ତେଣୁ ଆମକୁ ବାଧ୍ୟ କଲେ, କହିଲେ ଶଳା ଏଠି ତମେ ଯଦି ମାରିକି ପକେଇଦେଲେ ବରଂ ତମକୁ କେହି ତମ କଥା କେହି ଶୁଣିବେନି। ତମ ବାପ ପିଲାଙ୍କୁ ଏଠି ବାଡ଼ୁ ବାଡ଼ୁକୁ ଯାହା ହେବ। ଦୀର୍ଘ ମାନେ କଷ ମାଡ଼ ଦେଲେ। କଷ ମାଡ଼ ଦେବା ମଧ୍ୟରେ ସେଇଠୁ ମୋତେ ଗୋଇଠା ମାଡ଼ ଦେଇକି ଏଠୁ ଶେଷ ହେଇକି ଏଠୁ।
ମାନେ କ'ଣ ପାଇଁ ବାଡ଼େଇଲେ, କ'ଣ କାରଣ ରହିଛି ଏହାର?
ଆମେ ତ ସେ କଥା କହିପାରିବୁନି କୋଉ କାରଣ ଯୋଗୁଁ। ସେ କହିଲେ ପରେ ସଂଗଠନରେ ରହିଛ ତମେ, ଶଳା ଜାଣିନ, ଶୋଇପଡ଼ିଛ, ଏଇ ମାଧ୍ୟମରେ କହିକି ସେମାନେ ଏଠୁ ବାଡ଼େଇଲେ। ଆଉ ବାଡ଼େଇବା
ଆପଣ କାହିଁ ଥାନାରେ ଏ ବିଷୟରେ ଜଣେଇଲେନି, ଅଭିଯୋଗ କଲେନି?
ଥାନାରେ ଏ ବିଷୟରେ ଜଣେଇବା ପାଇଁ ବର୍ତ୍ତମାନ ସେ ମାନସ ଦାସ ଜଣେ ଆଡ଼ଭୋକେଟ୍ ଓକିଲ, ତେଣୁ ଆମ ନାଁରେ ଅଛି କେସ୍। ଥାନାର ଗୋଟେ ହାଙ୍ଗାମା ଥିଲା, ସେ ସଂଗଠନ ହାଙ୍ଗାମା ମାଧ୍ୟମରେ ଆମେ ବି ସେଥିରେ ଜଡ଼ିତ ରହିଛୁ। ତେଣୁ ସେ କେସ୍ଟା ଆମ ଉପରେ ବୁକିଂ ରହିଛି। ସେଥିପାଇଁ ମୁଁ ନ୍ୟୁଟ୍ରାଲ ରହିଗଲି।
ମାନସ ଦାସ କିଏ?
ଦାସ ଜଣେ ଆଡ଼ଭୋକେଟ୍ ଓକିଲ।
ସିଏ କ'ଣ ତାଙ୍କର ଏଥିରେ ସମ୍ପୃକ୍ତି?
ତାଙ୍କର ଏ ସଂଗଠନ ସେ ହେଉଛନ୍ତି ମୂଳ ମୁଖ୍ୟ ବୁଦ୍ଧିଜୀବୀ।
ଆଚ୍ଛା, ଏବେ କ'ଣ ଆପଣ ଦାବି କରିବେ? ଆପଣଙ୍କୁ ଆପଣଙ୍କ ପୁଅକୁ ମାଡ଼ ହେଲା, କ'ଣ ଦାବି କରିବେ?
ଆଉ ଦାବି କ'ଣ କରିବୁ? ଆମେ ଚାହୁଁଛୁ ଏହାର ବିଚାର କେମିତି କରାଯାଉ ଏବଂ ଏହାର ବିଚାର ନ କରିବା ମାଧ୍ୟମରେ ଆମେ ଆଉ ତା ଉପରେ ସେମାନେ ତ ହେଉଛନ୍ତି ଆଡ଼ଭୋକେଟ୍, ଓକିଲ, ବୁଦ୍ଧିଜୀବୀ। ତେଣୁ ତାଙ୍କର ବହୁତ ଦିଲ୍ଲୀ ପର୍ଯ୍ୟନ୍ତ ବି ତାଙ୍କର ହାତ ଅଛି। ସେଥିପାଇଁ ଆମେ ନ୍ୟୁଟ୍ରାଲ ହେଇକି ରହିଛୁ। କେସ୍ ଦେବାକୁ ଆମେ କେସ୍ରେ ପାରିବୁ ନାହିଁ ବୋଲି ସେଥିପାଇଁ ଆମେ ନ୍ୟୁଟ୍ରାଲ ହେଇକି ରହିଛୁ।
ସଂଗଠନର କିଛି ଲୋକ ଯୋଉ ଆକ୍ରମଣ କରିଥିବା ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ଏହା ଉପରେ ସାର୍ କ'ଣ ପଦକ୍ଷେପ?
ଦୁଇ ଜଣଙ୍କୁ ମାଡ଼ ମାରିଲେ।
ଦେଖନ୍ତୁ, ଏ ବିଷୟରେ ପୋଲିସ ପାଖରେ କୌଣସି ଅଭିଯୋଗ କରାହେଇନାହିଁ ବା ପୋଲିସ ପାଖରେ କୌଣସି ଏଫଆଇଆର୍ ହେଇନାହିଁ। ଆଉ ଯଦି ଏମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଆବଶ୍ୟକୀୟ ପଦକ୍ଷେପ ନେବୁ।
ମାନବ ସଂଗଠନ ଯେଉଁ ଗୋଟେ କୁହାଯାଉଛି, ଗୋଟେ ଗଢ଼ି ଉଠିଛି, ସେମାନେ ହିଁ ଏଭଳି କାର୍ଯ୍ୟ କରୁଛନ୍ତି।
ଯିଏ ବି କରିବ, ବେଆଇନ କାର୍ଯ୍ୟରେ ଯିଏ ବି ଲିପ୍ତ ରହିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ମୁଁ ଶ୍ରୀ ବେଲେଶ୍ୱର ପରିଡ଼ା। ମୋର ଭେଣେଇକି ଅଳ୍ପ ଦିନ ଭିତରେ ଗତ ଅଗଷ୍ଟ 2 ତାରିଖ ଦିନ ଏଇ ମାନସ ଦାସର ପ୍ରରୋଚନାରେ ବା ମାନସ ଦାସ ନିର୍ଦ୍ଦେଶରେ, ତାରି ନେତୃତ୍ୱରେ କିଛି ଗୁଣ୍ଡାମି ଲୋକମାନଙ୍କୁ ସେ ସେଟିଂ କରି ମୋ ଭେଣେଇକି ନିର୍ମମ ଭାବରେ ବାଡ଼େଇକିରି ମାରିକି ସେମାନେ ପୋଡ଼ିଦେଲେ କରଡ଼ଗାଡ଼ିଆ କାଜୁ ଜଙ୍ଗଲ ଭିତରେ। ଆଜି ଆପଣମାନେ ଯେଉଁ ଭିଡ଼ିଓଟିକି ଦେଖୁଛନ୍ତି, ସେ ଭିଡ଼ିଓରେ ମଧ୍ୟ ତାରି ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ଭାବରେ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସଂଗଠନରେ ମିଶିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି। ଯେଉଁମାନେ ମିଶୁନାହାନ୍ତି ବା ଯେଉଁମାନେ ତାଙ୍କ ଦଳକୁ ଅବଜ୍ଞା କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ସେମାନେ ଯେଉଁଭଳି ଭାବରେ ଗାଈଗୋରୁ ଭଳି ପିଟିକିରି ସେମାନେ ମାରୁଛନ୍ତି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଇଏ ଅନୁରୋଧ କରୁଛି ଯେ ଏଇଭଳି କାର୍ଯ୍ୟ କରୁଥିବାର ମୁଖ୍ୟ ନାୟକ ଯେ ମାନସ ଦାସ, ତାକୁ କୌଣସି ମତେ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ନିରୀହ ଆଦିବାସୀମାନଙ୍କୁ, ସରଳ ଆଦିବାସୀମାନଙ୍କୁ ନେଇ, ଯୁବକମାନଙ୍କୁ ନେଇକରି, ବିଭ୍ରାନ୍ତ ଯୁବକମାନଙ୍କୁ ନେଇକରି ସେ ଆମର ରାଜ୍ୟରେ ଗୋଟେ ମାନବବାଦ ସଂଗଠନ ନୁହେଁ, ସେ ମାଓବାଦୀ ସଂଗଠନ ତିଆରି କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବ। ତେଣୁ ମୁଁ ଏ ବିଷୟରେ ମଧ୍ୟ ଆଇଆଇସିଙ୍କୁ ବାରମ୍ବାର କହିଥିଲି, ସାର୍, କଡ଼ବଗଡ଼ ମାଗି ନାୟକ ଯିଏକି ସେଇମାନେ ତାକୁ ନିର୍ଯାତନା ଦେଇଛନ୍ତି, ଘରେ ତାକୁ ବାଡ଼େଇଛନ୍ତି, ସେ ଲୋକଟି ଭୟଭୀତ ହୋଇକରି ବର୍ତ୍ତମାନ କେସ୍ ବାସ୍ କରୁନାହାନ୍ତି। ଏଇଭଳି ଭାବରେ ବହୁତ ଲୋକଙ୍କୁ ସେ ବାଡ଼େଇକିରି ଏମିତି କଲେଣି, କିନ୍ତୁ କୌଣସି ଲୋକ ଭୟରେ, ତା ଭୟରେ କେହି କରୁନାହାନ୍ତି। ଏବଂ ଯେହେତୁ ସେ ଗୋଟେ ଓଡ଼ିଶା ହାଇକୋର୍ଟର ଗୋଟେ ଓକିଲ ଅଛି, ତେଣୁ ସେ ମଧ୍ୟ ତା ବିରୁଦ୍ଧରେ ପୋଲିସ ମଧ୍ୟ ପଛଘୁଞ୍ଚା ଦେଉଛି ତାକୁ ଆରେଷ୍ଟ କରିବା ପାଇଁ। ତେଣୁ ମୁଁ ପ୍ରଶାସନ ଆପଣଙ୍କ ଇଏ ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ମୁଖ୍ୟ ନାୟକ ଯିଏ, ଏ ସମସ୍ତ ସଂଗଠନର ମୁଖ୍ୟ ମାନସ ଦାସକୁ କୌଣସି ମତେ ଗିରଫ କରାଯାଉ।